ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ଜୟଦୁର୍ଗାଙ୍କ ଷୋଡଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଏହି ପୂଜା ପବିତ୍ର ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତ ପର୍ବ କରାଯାଇଛି। ପ୍ରଥମ ଦିନରେ ମାଙ୍କୁ ଗୌରୀ ବେଶରେ ସଜ୍ଜିତ କରାଯାଇ ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ଚଣ୍ଡୀପାଠ କରାଯାଇଥିଲା। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା, ଆଳତୀ ଓ ନୀତି ଭୋଗ ଲାଗି କରାଯାଇଥିଲା। ଏହିପରି ଭାବେ ପ୍ରତିଦିନ ଭୋର 4ଟାରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସହ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେବ ସମସ୍ତ ନୀତିକାନ୍ତି। ଏଥିସହ ଭୁବନେଶ୍ୱରୀ, ଜୟଚଣ୍ଡୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଆଦି ବେଶ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରୁଥିବାରୁ ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର। ମାଙ୍କର ଯେଉଁ ଷୋଡ଼ଶ ଦିବସୀୟ ପୂଜା ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଏହି ପୂଜା ଷୋଡ଼ଶ ଦିବସ ବ୍ୟାପୀ ଅନୁଷ୍ଠିତ ହେବ। ଯେଉଁ ଷୋଡ଼ଶ ଦିବସ ବ୍ୟାପୀ ପୂଜା କ୍ରମରେ ମାଙ୍କର ପ୍ରତିଦିନ ପ୍ରଥମେ ମଙ୍ଗଳା ଆଳତୀ କରାଯିବ ପ୍ରାତଃ ସମୟରେ। ତାପରେ ମାଙ୍କୁ ପଞ୍ଚାମୃତ ହଳଦୀରେ ସ୍ନାନ କରାଯିବ, ମାଙ୍କର ମାଜଣା କରାଯିବ ଏବଂ ତାପରେ ମାଙ୍କୁ ନୈବେଦ୍ୟ କରାଯିବ ବାଲ୍ୟ ଭୋଗ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟ ସ୍ଥାପନ, ଦୈନିକ ବିଧିବିଧାନ ଅନୁସାରେ ଯେ କଳସ ଶୋଭାଯାତ୍ରା ଏବଂ ଘଟ ସ୍ଥାପନ କରାଯିବ ଏବଂ ତାପରେ ମାଙ୍କର ସପ୍ତଶତୀ ଚଣ୍ଡୀପାଠ କରାଯିବ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଇଏ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ଶାରଦୀୟ ପୂଜା ପରିପ୍ରେକ୍ଷୀରେ ମା ବାବା ଆଖଣ୍ଡଳମଣିଙ୍କ ପୀଠରେ ମା ଜୟ ଦୁର୍ଗାଙ୍କର।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।